କରିନାହାନ୍ତି, ଯାହାଫଳରେ ଟୀକା ନେଇପାରୁନି। ଏଇ ନେଇ କିଛି ଚିନ୍ତା କରୁଛନ୍ତି?
ଆମର ଟୀକାକରଣ ଅଭିଯାନ ଯେବେଠୁ ଆରମ୍ଭ ହେଲା, ସେବେଠୁ ଆମେ କହି କହି ଆସିଛୁ, ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି ସେମାନେ ସଂକ୍ରମଣର ଶିକାର ହେବାର ବହୁତ ଆଶଙ୍କା ରହିଛି ଏବଂ ସେମାନେ ଯେତେ ଶୀଘ୍ର ସମ୍ଭବ ଟୀକା ନିଅନ୍ତୁ। ତା ଅନୁସାରେ ପ୍ରାୟ ସମସ୍ତେ ଆସିକି ଟୀକା ନେଉଛନ୍ତି। ବହୁତ କମ୍ ଯେଉଁମାନେ ନେଇନାହାନ୍ତି, ସେମାନେ ତାଙ୍କର ପୁଣି ଫାଷ୍ଟ ଡୋଜ୍ ଆମେ ଦେବା ପାଇଁ କହୁଛୁ, ଜାନୁଆରୀ 15 ସୁଦ୍ଧା ଆସିକି ଫାଷ୍ଟ ଡୋଜ୍ ନେଇଯାଆନ୍ତୁ, ତାପରେ ସେକେଣ୍ଡ ଡୋଜ୍ ନେବେ। ସେକେଣ୍ଡ ଡୋଜ୍ର 9 ମାସ ପରେ ଯାଇକି ସେମାନଙ୍କର ପ୍ରିକସନ୍ ଡୋଜ୍ ଟୀକାଟା ପାଇଁ ସେମାନେ ଏଲିଜିବଲ୍।
ସାର୍, ରୋଗରେ ଥିଲେ ମଧ୍ୟ ତାଙ୍କ କିଛି ଅସୁବିଧା ନାହିଁ ଟୀକା ନେବେ?
ସେଟା ପୁରା କୋମର୍ବିଡ଼ ଆମେ କହୁଛୁ, କୋମର୍ବିଡ଼ ଅଛି ଏବଂ ସେମାନେ ନେବେ।
ସାର୍, ଯୋଉ ବରିଷ୍ଠ ନାଗରିକମାନେ ମାନେ କଣ ଦେଖାଇବେ, ପ୍ରେସକ୍ରିପସନ ଦେଖାଇବେ, ଡକ୍ଟରଙ୍କର ଯୋଉ ଲିଖିତ ଦେଖାଇବେ?
ନା, ସେମିତି କିଛି ଜରୁରୀ ନାହିଁ ବୋଲି ଆମକୁ ଯାହା ଆଜି କେନ୍ଦ୍ର ମନ୍ତ୍ରଣାଳୟ ତାଙ୍କୁ ଦିଆଯିବ।
ତାଙ୍କୁ ସାର୍ କୋଭାକ୍ସିନ୍?
ସେମାନଙ୍କୁ କ'ଣ ଟୀକା ଦିଆଯିବ, health care worker, frontline worker ଏବଂ ସିନିୟର ସିଟିଜେନ୍, ସେମାନଙ୍କର ପ୍ରିକସନ୍ ଡୋଜ୍ କେଉଁ ଟୀକା ଦିଆଯିବ ସେମାନେ ଆମକୁ ଜଣାଇବେ।
ସାର୍, ଏଇ ବୈଠକ ଖାଲି ଟୀକାକରଣ ନା ଅନ୍ୟ କୌଣସି ପ୍ରସଙ୍ଗ ନେଇକି ଆଲୋଚନା ହେଇଛି?
ନାଇଁ, ମେଜରିଟି ଟୀକାକରଣ ପାଇଁ ହେଲା, ଆଉ ଅନ୍ୟ ଗୁଡ଼ାକ ନା, କିଛି ନାହିଁ। କେବଳ ସେଇଠି 15ରୁ 18 ବର୍ଷ ପିଲାମାନେ ସେଇଥିରେ ଯାଇକରି ସେମାନେ ଟୀକାକରଣ କରିବେ।
କୋଉଠି ହେବ? ସ୍କୁଲ, କଲେଜ?
ନା, ସିଭିସି ମାନେ କୌଣସି ଗୋଟେ ଫ୍ୟାସିଲିଟିରେ, ହସ୍ପିଟାଲ ଫ୍ୟାସିଲିଟିରେ ହେବ ସିଭିସି। ସ୍କୁଲ କଲେଜରେ କରାଯାଇପାରିବ ନାହିଁ।
ସାର୍, କେତେଟା ସିଭିସି ବର୍ତ୍ତମାନ ଚିହ୍ନଟ ହେଲାଣି କି ଛୋଟ ପିଲାଙ୍କ ପାଇଁ 15 ବର୍ଷ?
ନା, ବର୍ତ୍ତମାନ ଦୁଇଟା ଅପସନ୍ ଅଛି। ସେପାରେଟ୍ ସିଭିସି ଯଦି ସମ୍ଭବ ଅଛି କରିବେ, କିମ୍ବା ଯେଉଁ ସିଭିସି ଅଛି ସେଇ ସିଭିସିରେ ଆମେ ଅଲଗା କ୍ୟୁ କରିକି ସେମାନଙ୍କର ଟୀକାକରଣ କରିବୁ। ତା ବିଷୟରେ ନିଷ୍ପତ୍ତି ନିଆଯିବ।
କଲେଜରେ ସାର୍ ଟୀକା ଦିଆଯିବ?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ଡିସିସନ୍ ନିଆଯାଇନି।
ଆଚ୍ଛା, 60 ବର୍ଷ ପାଇଁ ଯୋଉଟା
ଦ୍ୱିତୀୟ କଥା ହେଉଛି ଆମର health care worker and frontline worker, ଯେଉଁମାନେ ଅଲରେଡ଼ି ରେଜିଷ୍ଟର୍ଡ ଅଛନ୍ତି ଏବଂ ଦୁଇଟା ଯାକ ଡୋଜ୍ ଟୀକା ନେଇଛନ୍ତି, ସେମାନଙ୍କର ସେକେଣ୍ଡ ଡୋଜ୍ ଟୀକା ନେବାର 9 ମାସ ପରେ, ଅର୍ଥାତ୍ 39 ସପ୍ତାହ ପରେ ସେମାନେ ଏଲିଜିବୁଲ୍ ହେବେ ସେକେଣ୍ଡ ଡୋଜ୍ ଟୀକା ନେବା ପାଇଁ ଏବଂ ସେମାନଙ୍କୁ କେଉଁ ଟୀକା ଦିଆଯିବ ତାର ନିଷ୍ପତ୍ତି ନିଆଯିବ। ମାନେ ଭାରତ ସରକାର ଆମକୁ ଜଣାଇବେ କେଉଁ ଟୀକା ସେମାନଙ୍କୁ ଦିଆଯିବ। ସେଇଟା ହେଲା ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କର। ଆଉ ଗୋଟେ ହେଲା ବରିଷ୍ଠ ନାଗରିକ, 60 years and above, 60 years and above ହେଇଥିବେ ଏବଂ ସେମାନଙ୍କର କୌଣସି କୋମର୍ବିଡ଼ ଥିବ, ସେମାନେ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିବେ। କିନ୍ତୁ ସେମାନଙ୍କର ଟୀକାକରଣ କରିବା ପାଇଁ କୌଣସି ମେଡ଼ିକାଲ ସାର୍ଟିଫିକେଟର ଆବଶ୍ୟକତା ନାହିଁ। ସେମାନେ କେବଳ ତାଙ୍କ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିବେ ଯେ ସେ ପ୍ରିକସନ୍ ଡୋଜ୍ ଟୀକା ନେବା ଜରୁରୀ କି ନାହିଁ। ଯଦି ସେ ଆସି କହିବେ ଯେ ତାଙ୍କର ଡାକ୍ତର କହିଲେ ଯେ ଏଇଟା ନେବା ଜରୁରୀ, ତାହେଲେ ତାଙ୍କୁ ଟୀକାକରଣ କରାଯିବ।
ସାର୍, ଦେଖାଯାଉଛି ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି 60 ବର୍ଷରୁ ଅଧିକ, ସେମାନେ ଅଧିକାଂଶ ବର୍ତ୍ତମାନ ଟୀକା ବି ବହୁତ ଲୋକ ନେଇନାହାନ୍ତି ଏବଂ ଏଇଥିପାଇଁ ନେଇପାରୁନି ଯେଉଁମାନେ କି ହୃଦରୋଗ ଅଛି, ହାର୍ଟ ବ୍ଲଡ।
ପୂର୍ବରୁ ଯାହା ଥିଲା, ଆମେ ଜାନୁଆରୀ 15 ସୁଦ୍ଧା ସମସ୍ତଙ୍କର ଫାଷ୍ଟ ଡୋଜ୍ ଟୀକାକରଣ କରିବୁ ଆଉ ଯେଉଁମାନଙ୍କର ଏଲିଜିବଲ୍ ସେକେଣ୍ଡ ଡୋଜ୍ ଅଛନ୍ତି ସେମାନଙ୍କର ଆମେ ସାରିବା ପାଇଁ ଲକ୍ଷ୍ୟ ରଖିଛୁ। ତା ଅନୁସାରେ କାର୍ଯ୍ୟ ଚାଲିଛି ଆମର।
ଠିକ୍ ଅଛି।